ଦିନକ ପରେ ବଡ଼ଦିନ। ପରମ୍ପରା ଅନୁଯାୟୀ ଡିସେମ୍ବର 24 ସନ୍ଧ୍ୟାରୁ ଚର୍ଚ୍ଚଗୁଡ଼ିକରେ ବଡ଼ଦିନ ଉତ୍ସବ ଆରମ୍ଭ ହୋଇଥାଏ। କିନ୍ତୁ କୋଭିଡ ସ୍ଥିତି ଯୋଗୁଁ ଚଳିତବର୍ଷ ମଧ୍ୟ ଫିକା ପଡ଼ିବ ବଡ଼ଦିନ ପର୍ବ। କଟକରେ ନିରାଡ଼ମ୍ବରରେ ପାଳିତ ହେବାକୁ ଯାଉଛି ଏହି ପର୍ବ। ଭାଇଚାରାର ସହର କଟକରେ ପ୍ରଭୁ ଯୀଶୁଙ୍କ ଏହି ଜନ୍ମଜୟନ୍ତୀକୁ ପ୍ରତିବର୍ଷ ଧୁମଧାମରେ ପାଳନ କରାଯାଏ। ଧରାବତରଣ କରିବେ ପ୍ରଭୁ ଯୀଶୁ। ଏହାକୁ ନେଇ ବେଶ ଚଳଚଞ୍ଚଳ ହୋଇଉଠେ କଟକ ସହରର ସମସ୍ତ ଚର୍ଚ୍ଚ। ଚଳିତବର୍ଷ କିନ୍ତୁ କରୋନାର ସ୍ଥିତିକୁ ଦେଖି ଫିକା ପଡ଼ିବାକୁ ଯାଉଛି ଏହି ପର୍ବ। ଡିସେମ୍ବର 25 ତାରିଖକୁ ବଡ଼ଦିନ ଭାବେ ପାଳନ କରାଯାଉଥିବା ବେଳେ 24 ତାରିଖ ମଧ୍ୟରାତ୍ରରେ ପ୍ରଭୁ ଯୀଶୁ ମା ମରିୟମଙ୍କ କୋଳ ମଣ୍ଡନ କରିଥିବା ବିଶ୍ୱାସ ରହିଛି। ସେଥିପାଇଁ 24 ତାରିଖ ସନ୍ଧ୍ୟାରୁ ମଧ୍ୟରାତି ପର୍ଯ୍ୟନ୍ତ ଚର୍ଚ୍ଚଗୁଡ଼ିକରେ ଉତ୍ସବ ପାଳନ କରାଯାଇଥାଏ। ଏହି ସମୟରେ ଚର୍ଚ୍ଚରେ ସାମୂହିକ ପ୍ରାର୍ଥନା କରାଯିବା ସହ ମଧ୍ୟରାତ୍ରରେ ଏକ ସ୍ୱତନ୍ତ୍ର ପ୍ରାର୍ଥନାର ଆୟୋଜନ କରାଯାଇଥାଏ। ଏହି ପ୍ରାର୍ଥନାରେ ଶହ ଶହ ଲୋକ ଏକତ୍ରିତ ହୋଇ ପ୍ରଭୁଙ୍କ ଆଗମନର ଉତ୍ସବ ପାଳନ କରିଥାନ୍ତି। କିନ୍ତୁ କୋଭିଡ କଟକଣା ଲାଗିଥିବାରୁ ନିର୍ଦ୍ଦେଶାବଳୀକୁ ମାନି ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ କାର୍ଯ୍ୟକୁ ଶେଷ କରାଯିବ ବୋଲି କହିଛନ୍ତି କ୍ୟାଥଲିକ ଚର୍ଚ୍ଚର ଫାଦର ପ୍ରବୋଧ କୁମାର ପ୍ରଧାନ।
ଆମର ଏଇ ବର୍ଷ ଅର୍ଥାତ୍ 2021 ସାଲର ଖ୍ରୀଷ୍ଟମାସ ପର୍ବ ଅନ୍ୟ ବର୍ଷ ଭଳି ଆଡ଼ମ୍ବର ସହକାରେ ଆମେ ପାଳନ କରିପାରୁନୁ କୋଭିଡ଼-19 ପାଇଁ, ବିଶେଷ କରି ବର୍ତ୍ତମାନର ଓମିକ୍ରନ୍ ପାଇଁ। ଆମେ କୋଭିଡ଼ ଗାଇଡ଼ଲାଇନ୍ସକୁ ପାଳନ କରି ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଚ ଗିର୍ଜା ଘର ଭିତରେ ଆମର ସାଜସଜା ଚାଲିଛି, ଅନ୍ୟ ବର୍ଷ ଭଳି ବାହ୍ୟ ଆଡ଼ମ୍ବର ଆମର ନାହିଁ। ଅର୍ଥାତ୍ ଗିର୍ଜା ପ୍ରାଙ୍ଗଣରେ ଆମର ସାଜସଜା ନାହିଁ, କିମ୍ବା ସେଇଠି ଆମେ ଛୋଟ ଗୁହାଳ ଘର କରିଥାଉ ଆଉ କଟକବାସୀ ଭାଇ ଭଉଣୀ ଆସି ଆମକୁ ଉତ୍ସାହ କରୁଥାନ୍ତି, ସେମାନେ ମଧ୍ୟ ପ୍ରଭୁ ଯୀଶୁଙ୍କୁ ଦର୍ଶନ କରିବାକୁ ଆସୁଥିଲେ, ତାହା ଏ ବର୍ଷ ହୋଇପାରିବ ନାହିଁ। କିନ୍ତୁ ଆମର 24 ତାରିଖ ମହା ଉଜାଗର ପର୍ବ ଯେଉଁ ପାଳନ କରିବାକୁ ଥିଲା, ତାହା ଆମେ ଆଡ଼ମ୍ବର ସହିତ ପାଳୁନାହୁଁ, ଆମେ ତାହାକୁ ଉହ୍ୟ ରଖିଛେ। କିନ୍ତୁ ତା ପରିବର୍ତ୍ତେ 24 ତାରିଖ ସନ୍ଧ୍ୟା 7 ଘଣ୍ଟାରୁ 8 ଘଣ୍ଟା ଏବଂ 8 ଘଣ୍ଟାରୁ 9 ଘଣ୍ଟା ଏଇ ଦୁଇ ସମୟରେ ଆମର ପ୍ରାର୍ଥନା ସଭା ଆୟୋଜିତ ହେବ। ଆମେ ଏକାଠି କରୁଥିଲୁ, କିନ୍ତୁ ଆମେ ଭାଗ ଭାଗ କରୁଛୁ, ଯଦ୍ୱାରା ଲୋକମାନଙ୍କର ଉପସ୍ଥିତି କମ୍ ରହିବ, ଆମର ସୋସିଆଲ ଡିଷ୍ଟାନ୍ସ ରହିବ। ଆମେ ବ୍ୟବସ୍ଥା କରିଛେ, ସାନିଟାଇଜର, ମାସ୍କ ପିନ୍ଧିବା ପାଇଁ ମଧ୍ୟ ବାଧ୍ୟ କରିଛେ ଆମର ବିଶ୍ୱାସୀ ବର୍ଗଙ୍କୁ। ଏବଂ ଅଧିକାଂଶ ବିଶ୍ୱାସୀ ବର୍ଗ କଟକର, ସେମାନେ ବିଭିନ୍ନ ସ୍ଥାନରୁ ଆସନ୍ତି। ତେଣୁ ଯେତେବେଳେ ସେମାନେ ଜାଣିଲେ ଏଠି ମହାଆଡ଼ମ୍ବରରେ ଆମେ ପାଳନ କରୁନୁ, ଅଧିକାଂଶ ତାଙ୍କ ଗ୍ରାମ ଗୁଡ଼ିକୁ ଯାଇଛନ୍ତି ଏ ପର୍ବ ପାଳନ କରିବା ପାଇଁ। ତେଣୁ ମୋତେ ଲାଗୁଛି ଏଇଠି ବେଶୀ ଗହଳି କିଛି ହେବନି। କିନ୍ତୁ ଆମେ ସରକାରଙ୍କର ନିୟମ ପ୍ରକାରେ ଏବଂ ଯେହେତୁ ଆମେ ସଚେତନ ନାଗରିକ, ଆମେ ସୋସିଆଲ ଡିଷ୍ଟାନ୍ସ ସହିତ ଏ ବର୍ଷର ପର୍ବ ପାଳନ କରୁଛୁ। ଏହି ପର୍ବ
ନିରାଡ଼ମ୍ବର ଭାବେ ଚଳିତ ବର୍ଷ ପାଳନ ହେବ ବଡ଼ଦିନ। ଏହି ପବିତ୍ର ପର୍ବ ପାଳନ ପାଇଁ ଚର୍ଚ୍ଚଗୁଡ଼ିକରେ ଆଲୋକସଜ୍ଜା କାର୍ଯ୍ୟ ଚାଲିଥିବା ବେଳେ ଏହାର ଆଖପାଖ ଅଞ୍ଚଳ ସଫେଇ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। କିନ୍ତୁ ପୂର୍ବବର୍ଷଗୁଡ଼ିକ ଭଳି ଚର୍ଚ୍ଚଗୁଡ଼ିକରେ ସେଭଳି ଭିଡ଼ ଦେଖିବାକୁ ମିଳିବ ନାହିଁ। ସେହିପରି କୋଭିଡ ସ୍ଥିତି ପାଇଁ ସହର ବାସିନ୍ଦାଙ୍କ ମଧ୍ୟରେ ବି ପୂର୍ବଭଳି ଉତ୍ସାହ ଦେଖିବାକୁ ମିଳୁନାହିଁ। କିନ୍ତୁ ଏସବୁ ଭିତରେ ସତର୍କତାର ସହ ଏହି ଉତ୍ସବ ପାଳନ କରାଯିବ। ବଡ଼ଦିନ ପାଇଁ ସହରର ପ୍ରାୟ 20ଟି ଚର୍ଚ୍ଚରେ 12 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ କରାଯିବ। କୌଣସି ଚର୍ଚ୍ଚରେ ଯେପରି ଭିଡ଼ ନ ହୁଏ, ତାହା ଉପରେ ନଜର ରଖିବେ କମିଶନରେଟ୍ ପୋଲିସ। କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।